ଲଘୁଚାପଜନିତ 2 ଦିନ ଧରି ଲଗାଣ ବର୍ଷାରେ କବିସୂର୍ଯ୍ୟନଗର ସହର ମୁଖ୍ୟ ରାସ୍ତାରେ 2 ଫୁଟରୁ ବର୍ଷା ଜଳ ନିଷ୍କାସନ ହେଉନଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ଓ ଆସ୍କା ସଂଯୋଗ କରୁଥିବା ଧନେଇ ନଦୀ ପୋଲଟି ବହୁ ଦିନରେ ହୋଇଥିବା ହେତୁ ପୋଲ ଭାସି ଯିବା ନେଇ ସହରବାସୀଙ୍କ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏନ୍ଏସିର 13 ଓ 3 ନମ୍ବର ୱାର୍ଡର ବାସିନ୍ଦା ଏବେ ଜଳମଗ୍ନ ରହିଥିବା ଦେଖିବାକୁ ମିଳିଛି। ଏହି ଦୁଇ ଗୋଟି ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବା ହେତୁ ଏହିପରି ଅବସ୍ଥାରେ ରହିଛନ୍ତି ସାହି ବାସିନ୍ଦା। ବିଳମ୍ବନା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତା ନିର୍ମାଣ ଓ ଡ୍ରେନେଜ ତ୍ରୁଟିପୂର୍ଣ୍ଣ ନିର୍ମାଣ କରି କୋଟି କୋଟି ଟଙ୍କା ହେରଫେର କରିବା ଅଭିଯୋଗ ହୋଇଛି। ସେପଟେ ସହରର ଅଧିଷ୍ଠାତ୍ରୀ ଦେବୀ ମା ବନଦେବୀ ମଇଳା ପାଣିରେ ବୁଡ଼ି ରହିଛନ୍ତି। ବନଦେବୀ ମନ୍ଦିର ମୁଖ୍ୟ ରାସ୍ତା, ଆଇବି ଛକ ମୁଖ୍ୟ ରାସ୍ତାରେ 2ରୁ 3 ଫୁଟ ପାଣି ଏମିତିକି ପୂର୍ତ୍ତ ବିଭାଗ ଅଫିସ ଭିତରେ ପଶୁଛି ସହରର ମୁଖ୍ୟ ରାସ୍ତାର ପାଣି। ଯଦି ବର୍ଷା ଆହୁରି କିଛି ଦିନ ଧରି ଲାଗି ରହିବ, ତାହେଲେ କବିସୂର୍ଯ୍ୟନଗର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିବ ବୋଲି ଆଶା କରାଯାଉଛି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।